ଛୋଟବେଳେ ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଆମେ ଯାଇକି ଆମ ମା ବାପା କହିଲେ କୁହେ, ବାପା ମୁଁ ସିଙ୍ଗର ହେବି, ବାପା ମୁଁ ଡ୍ୟାନ୍ସର ହେବି, ବାପା ମୁଁ ଗୋଟେ ଆକ୍ଟର ହେବି, ମୁଁ ଗୋଟେ ୟୁଟ୍ୟୁବର ହେବି। ସେତେବେଳେ ଆମ ବାପା ମା କ'ଣ କୁହନ୍ତି ଜାଣିଛ? ଏସବୁ କିଛି ନାହିଁ, ଚୁପଚାପରେ ପାଠ ପଢ଼େ, ଭଲ କଲେଜରେ ଆଡ଼ମିସନ୍ ନେ, ଭଲ ଚାକିରିଟି କରେ, ଭଲ ଘର ଗାଡ଼ି ନେ, ତାପରେ ତୋ ଇଚ୍ଛା। ସେ ପର୍ଟିକୁଲାର ମୁମେଣ୍ଟରେ ଆମ ନିଜ ପ୍ୟାରେଣ୍ଟସ୍ ଆମକୁ ଶତ୍ରୁ ଭଳିଆ ଦିଶେ, ମୋତେ କେୟାର କରୁନାହାନ୍ତି, ମୋତେ ଲଭ୍ କରୁନାହାନ୍ତି, ମୋ କଥା ଶୁଣୁନାହାନ୍ତି ବୋଲି। ଅବଭିୟସଲି ତାଙ୍କେ ପାୱାରଫୁଲ୍ ବୋଲି ଆମେ କିଛି କରିପାରେନା, ବଟ୍ ଆମ ପୁରା ଜୀବନ ଯାକ ତାଙ୍କୁ ଦୋଷ ଦୁଏ ଆମେ କି ତାଙ୍କ ଲାଗି ମୁଁ ଆଜି ଏମିତି ଅଛି, ତାଙ୍କ ଲାଗି ମୁଁ ଗୋଟେ କ୍ରିକେଟର ହେଇପାରିଲିନି, ତାଙ୍କ ଲାଗି ମୁଁ ଗୀତ ଗାଇପାରିଲିନି। ବଟ୍ ସତରେ ଯଦି ଆପଣଙ୍କ ନିଜ ଲୋକ ନିଜ ଶତ୍ରୁ ହେଲେ କେମିତି ଥିବ ଜାଣିଛ? ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 26ରେ କୁହାଯାଉଛି ଯେ କୃଷ୍ଣ ଅର୍ଜୁନ କହିଲେ, ସାମ୍ନାକୁ ଦେଖେ, ତ ସାମ୍ନାରେ ଛିଡ଼ା ହେଇଥିବା ଲୋକ ତୋ ନିଜ ଦାଦା, ତୋ ନିଜ ଗୁରୁ, ତୋ ନିଜ ଭାଇ, ତୋ ନିଜ ଅଜା, ତାଙ୍କ ସହିତ ଆଜି ତୁ ଲଢ଼ିବାକୁ ପଡ଼ିବ। ଲିଟରାଲି ଗୋଟେ ଇମ୍ପସିବଲ୍ ଟାସ୍କ। ଆମେ ଆମ ନିଜ ମା ବାପା ସାମ୍ନାରେ ଗାଳି ଦେଇପାରିବୁନି, ସେମିତିଆଟା ତାଙ୍କ ଖିଲାଫ ଯାଇକି ତାଙ୍କ ଏଗନେଷ୍ଟରେ ଆମେ ଲଢ଼ିବୁ କେମିତି, ତାଙ୍କ ସହିତ ଆମେ ଲଢ଼ିବୁ କେମିତି? ଏହି ପର୍ଟିକୁଲାର ମୁମେଣ୍ଟରେ କୃଷ୍ଣ ଆସୁଛନ୍ତି, ଅର୍ଜୁନକୁ ଗାଇଡ଼ କରୁଛନ୍ତି, ସେମିତିକା ଆମକୁ ହେଲେ ଗାଇଡ଼ କରିବାକୁ ଯାଉଛନ୍ତି। ତ ମୁଁ ହୋପ୍ କରୁଛି କି ଆପଣ ସମସ୍ତେ ମୋତେ ଫଲୋ କରିଛନ୍ତି। ଆମେ ଆଗକୁ ଶୁଣିବା ଭଗବଦ୍ ଗୀତା ଚାପ୍ଟର୍ସ ଆଉ ତାଙ୍କର ଶ୍ଲୋକ ଆଉ ତାଙ୍କର ମିନିଂ ଓଡ଼ିଆରେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
तत्रापश्यत् स्थितान् पार्थः पितॄनथ पितामहान् आचार्यान् मातुलान् भ्रातॄन् पुत्रान् पौत्रान् सखींस्तथा।